ମାହାଙ୍ଗାରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡାମାଡ଼ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ମାମଲାରେ ପୋଲିସ ନିଜ ଆଡୁ କାହିଁକି ମାମଲା ରୁଜୁ କରିନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦାମ। ବୈଜୟନ୍ତଙ୍କ ଟ୍ୱିଟ୍ ନେଇ ଦାମ ପ୍ରଶ୍ନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଅଣ୍ଡାମାଡ଼ ହୋଇଥିଲା ସେତେବେଳେ ସେ କ'ଣ ନିଜ ଆଡୁ ଏତଲା ଦେଇଥିଲେ? ପୋଲିସ ନିଜ ଆଡୁ ଅପରାଧିକ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେଇଥିଲା। ବୈଜୟନ୍ତଙ୍କ କ୍ଷେତ୍ରରେ ବି ସେହିଭଳି ହେବା କଥା। ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣ କରିବା ପୋଲିସର ଦାୟିତ୍ୱ। ତେବେ ପୋଲିସ କାହା ଇସାରାରେ କାମ କରୁଛି ତାହା ସନ୍ଦେହ ସୃଷ୍ଟି କରୁଛି ବୋଲି ଦାମ କହିଛନ୍ତି। ଅଣ୍ଡାମାଡ଼ ନେଇ ବୈଜୟନ୍ତଙ୍କ ପ୍ରତି ଅନୁକମ୍ପା ସୃଷ୍ଟି ହେବା ସ୍ୱାଭାବିକ, କିନ୍ତୁ ବାରମ୍ବାର ଗଣମାଧ୍ୟମକୁ ଯିବା ଓ ଟ୍ୱିଟ୍ କରିବା ସାଂସଦଙ୍କ ସମ୍ମାନହାନି କରୁଛି ବୋଲି କହିଛନ୍ତି ଦାମ।
ସିଏମ୍ଙ୍କ ଗାଡ଼ି ଉପରେ ତ ଅଣ୍ଡା ମାଡ଼ ପଡ଼ିଥିଲା, ସିଏମ୍ କ'ଣ ପୋଲିସ କହିଥିଲା କେସ୍ କର ବୋଲି? ଏତଲା ଦେଇଥିଲେ ପୋଲିସ ପାଖରେ। ତେଣୁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯିଏ ଅଣ୍ଡା ମାଡ଼ କଲେ ତାଙ୍କ କାର ଉପରକୁ ପୋଲିସ ତାଙ୍କୁ ଧରିଲା, ଅପରାଧରେ ଅପରାଧ କଲା। ତ ମାହାଙ୍ଗାରେ ଯେମିତି ସେମିତି କିଛି ଘଟଣା ଘଟିଥିବ, ପୋଲିସ ସେ କଥା କରିବା କଥା, ନବୀନ ବାବୁ କ'ଣ କରିବେ? ଯେ ବୈଜୟନ୍ତ ବାବୁଙ୍କର ସେ ବାବଦରେ କହିବାର ହକ୍ ଅଛି, ସେ କହିଲେ ଯେ ପୋଲିସ ଠିଆ ହେଇଛନ୍ତି, ମୋ ଉପରକୁ ଅଣ୍ଡା ମାଡ଼ ହେଲା, ପୋଲିସ କିଛି କଲାନି, is right. କିନ୍ତୁ ନବୀନ ପଟ୍ଟନାୟକର କ'ଣ ଦୋଷ ହେଲା? ତାଙ୍କର କହିବା କଥା ହେଉଛି ଯେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଅଛନ୍ତି ଏବଂ ପୋଲିସ ଛିଡ଼ା ହେଇଛନ୍ତି। କିଛି ଗୋଟେ ଘଟଣା ଘଟିଲା କି ମୋ ଉପରେ ମାଡ଼ ହେଲା କି ଅଣ୍ଡା ଫୋପଡ଼ା ହେଲା, ତ ପୋଲିସ କାହିଁ କେସ୍ କଲାନି? ସେ ପୋଲିସ କହୁଛନ୍ତି ଯେ ଯେଉଁମାନେ ଆଡ଼ଭାଇସ୍ କରୁଛନ୍ତି ସେ ନବୀନ ବାବୁ ଯାଇକରି କୁହନ୍ତୁ, ସେ ତାର ଉତ୍ତର କହିଛନ୍ତି। ମୁଁ କ'ଣ ସ୍କୁଲ ପିଲା ହେଇଛି, ମୁଁ ଯିବି ହେଡ଼ମାଷ୍ଟରଙ୍କ କତିରେ ଆପତ୍ତି କରିବାକୁ?
ଆପଣ ତାହେଲେ ବୈଜୟନ୍ତଙ୍କୁ ସପୋର୍ଟ
ମୁଁ ସପୋର୍ଟ କରୁନି, ମୁଁ କାହାରିକି ସପୋର୍ଟ କରୁନି। ମୁଁ କହୁଛି ବୈଜୟନ୍ତ ପଣ୍ଡା ଯାହାକୁ କହିଛନ୍ତି
ନିନ୍ଦନୀୟ ଘଟଣା।
ନିନ୍ଦନୀୟ ତ ମୁଁ ଆଗରୁ କହିସାରିଛି, ଲେଖିସାରିଛି, ମୁଁ ସେ କଥା କହୁନି। ଇଏ ଘଟଣାରେ ବୈଜୟନ୍ତ ବାବୁ ଯେଉଁ କଥା କହିଛନ୍ତି, ଟ୍ୱିଟ୍ କ'ଣ ଟ୍ୱିଟ୍ କରିଛନ୍ତି ନା କ'ଣ କରିଛନ୍ତି, ସେଥିରେ ସେ ନବୀନ ବାବୁଙ୍କୁ କିଛି ପକ୍ଷ କରିନାହାନ୍ତି। ସିଏ କହୁଛନ୍ତି ପୋଲିସ ଛିଡ଼ା ହେଇଥିଲା, ମୋ ଏଭଳି ଘଟଣା ଘଟିଲା, ପୋଲିସ ତାର କର୍ତ୍ତବ୍ୟ କାହିଁ ସମ୍ପାଦନ କରୁନି? ଯଦି ବାଣୀବିହାର ଘଟଣାରେ ପୋଲିସ ତାର କର୍ତ୍ତବ୍ୟ ସମ୍ପାଦନ କଲା, ଏଠି କାହିଁ କରୁନି? ସେ ପୋଲିସ ବିରୁଦ୍ଧରେ କହୁଛନ୍ତି, ନବୀନ ବାବୁ ବିରୁଦ୍ଧରେ କହୁନାହାନ୍ତି। ପୋଲିସକୁ ନିନ୍ଦା କରିବା କଥା, ତାକୁ କିଏ ପୋଲିସ ଧରାଯାଉ, ପୋଲିସ ବାହିନୀ ରହିଛି, ଆଇନ ଅନୁସାରେ ସେମାନେ ଅପରାଧକୁ ନିୟନ୍ତ୍ରଣ କରିବା କଥା। ସେଠି କାହା ପ୍ରରୋଚନା ଯଦି କରୁଛନ୍ତି ପୋଲିସ ଅପରାଧୀ ନା ଆଉ ତ ଥାର୍ଡ ଫ୍ଲୋରରେ କି ଫୋର୍ଥ ଫ୍ଲୋରରେ କିଏ ଇନଫ୍ଲୁଏନ୍ସ କରୁଥିବ ସେ କଥା କିଏ କହିବ?